ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତି ଦେଖିଥିବେ, କାଲି ଭାଇ ଆକ୍ସିଡେଣ୍ଟ ହେଇଥିଲା, କୁକୁର ପଶିଗଲା ଗାଡ଼ି ଆଗରେ, ଆଉ ଗୋଡ଼ ଏମିତିରେ ଖଣ୍ଡିଆ ହେଇଯାଇଥିଲା। ଆଉ କାଲି ବି ମୁଁ ଯାଇଥିଲି ଡ୍ୟୁଟିରେ ହାଫ୍ ପ୍ୟାଣ୍ଟ ପିନ୍ଧି। ଏବେ ମୁଁ ଭାବିଲି ସକାଳୁ ସକାଳୁ ଡ୍ୟୁଟି ପଳେଇବା, ଖରାରେ ତ ଡ୍ୟୁଟି କରିହେବନି, ଖଣ୍ଡିଆ ହେଇଛି। ମୁଁ ଭାବିଲି ହାଫ୍ ପ୍ୟାଣ୍ଟ ପିନ୍ଧି ସକାଳୁ ପଳେଇବା, କିଛି ନାହିଁ, 300-400 ଟଙ୍କା ଟାର୍ଗେଟ୍ ଅଛି, କାମ କରିକି ଆସିବା। ଆଉ ଏମିତିରେ ଘର ବସିଲେ ମୋତେ ବହୁତ ଇରିଟେଟ୍ ଲାଗେ, ସେଥିପାଇଁ ମୋତେ ବହୁତ ଭଲ ଲାଗେନି। ତ ଏବେ ମୁଁ ସକାଳୁ ହେଇଛି 5:30, ମୁଁ ଡ୍ୟୁଟି ବାହାରି ଯାଇଛି। ଦେଖିପାରୁଥିବେ ଗେଟ୍ ବନ୍ଦ ଅଛି। ତ ଚାଲନ୍ତୁ ଫାର୍ଷ୍ଟ ଆଜି ଯିବା ଡ୍ୟୁଟିରେ। ପାଖାପାଖି 9:30, 10ଟା ଯାଏଁ କରିବାର ଅଛି ମୋର। ଯେମିତିକି ମୁଁ ଦେଖିପାରୁଥିବେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଡ୍ୟୁଟି ଯାଉଛି। ଆଉ ମୋତେ ଭଲ ଲାଗେନି ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ପିନ୍ଧି ଡ୍ୟୁଟି ଯିବା। ସକାଳୁ ଗାଡ଼ିଟା ପୋଛାପୋଛି କରି ରେଡ଼ି ଅଛି। ଆଉ ପୋଛାପୋଛି ଏତେ ବି କରିନି, ଅଳ୍ପ ଅଳ୍ପ ଟିକେ କରିଛି। ଯେହେତୁ ଗୋଡ଼ଟା ମୋର ଭଲ ଲାଗେ, ମୁଁ କିଛି କରିପାରୁନି, ଆଉ ସେଥିଲାଗି ଅଳ୍ପ ଅଳ୍ପ କରିଛି। ଆଉ ଏ ଗାମୁଛାଟା ନେଇଛି, କାହିଁକିନା ବସିବା ଲାଗି ଭଲ ହେଉଛି, ଖରା ଯେଉଁ ହେଉଛି। ଆଉ ଭାଇ ଯେଉଁ ରାତିରେ କୁହୁଡ଼ି ପଡ଼ୁଛି, ସିଟ୍ ସବୁ ମାନେ ଓଦା ହେଇଯାଇଛି। ମୁଁ ପକାଇ ଦେଇଥିଲି ଗୋଟେ ଗ୍ରୀନ୍ ସ୍କ୍ରିନ୍, କୁକୁରକୁ ଟାଣିକି ତଳକୁ ପକାଇ ଦେଉଛନ୍ତି ଗ୍ରୀନ୍ ସ୍କ୍ରିନ୍କି। ତ ଛୋଟ ଛୋଟ କୁକୁର, ତାଙ୍କୁ କ'ଣ କହିବା, ଯାହା ହଉ ପଛେ ସବୁ ଠିକ୍ଠାକ୍ ଚାଲୁ। ଆଜି ଅଛି ସଣ୍ଡେ, ଆଉ ପିଲାମାନଙ୍କର ବି ଏକ୍ଜାମ୍ ଅଛି, ହେଇପାରେ ଭଲ ବୁକିଂ ବାଜିପାରେ ସକାଳୁ ସକାଳୁ। ଆଉ ଏଇ ସେଇଟା ଆମ ଲକ୍ଷ୍ମୀସାଗର ସାଇଡ଼୍ରେ ବି ଭଲ ବୁକିଂ ଆସେ ସକାଳୁ ସକାଳୁ। ତ ଦେଖିବା, ୱେଟ୍ କରିବା କିଛି ସମୟ। ଏଇଟା ଅଛି ମୋର ସକାଳର ଫାଷ୍ଟ ରାଇଡ଼୍। ଆଉ ଜଣେ ଦିଦି ବୁକିଂ କରିଛନ୍ତି, ଆଉ ଝାରପଡ଼ା ଜେଲ୍ ରୋଡ଼ ଷ୍ଟେଜ୍ 4ରୁ ଯିବେ ରସୁଲଗଡ଼। ସକାଳୁ ଆସିଲି ଗୋଟେ ଫାଷ୍ଟ ବୁକିଂରେ। ଆଉ ଦେଖ କେତେ ବଢ଼ିଆ ବଢ଼ିଆ ପଇସା ଅଛି, ଆଉ ସୁନ୍ଦର ସୁନ୍ଦର ପଇସା ଜଣେ ମ୍ୟାଡ଼ାମ୍ ଦେଲେ। ଏଇସବୁ ପଇସା ମୁଁ ମୋ ବୋଉକୁ ଦିଏ ନେଇକିରି। ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା ଫାଙ୍କା। ଏବେ ଟାଇମ୍ ହେଇଛି 6:30। ଆଉ ମାନେ ବୁକିଂ ତ ସେମିତି ନାହିଁ ସକାଳୁ, କାହିଁକିନା 6:30 କିଏ ବୁକିଂ କରିବ? ଅଫିସ୍ ଫଫିସ୍ ଖୋଲିଲେ ବି ଖୋଲିବ। ଆଉ ଆଜିର ଏମିତିରେ ବି ସଣ୍ଡେ ଅଛି। ସକାଳୁ ଆସିକିରି ମୋର 2ଟା ରାଇଡ଼୍ କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ଥିଲା 42, ଆଉ ସେ ଦେଇଥିଲେ 45 ରୁପିଜ୍। ଆଉ ଏବେ ଥିଲା 39 ରୁପିଜ୍, ସେ ଦେଲେ 50 ରୁପିଜ୍, କାହିଁକିନା ତାଙ୍କ ଲୋକେସନ୍ ଭୁଲ ଥିଲା। ଆଉ ତାଙ୍କୁ ମୁଁ ଆସିଲି ଆଇଆର୍ସି ଭିଲେଜରୁ, କମିଶନ ଅଫିସ୍ ଦେଇଥିଲା, ଆଉ ସେ ୟୁନିଟ୍ 4 ଆସିଲେ। ତ ରବିବାର ଏମିତି ବହୁତ କମ୍ ବୁକିଂ ଥାଏ। ଆଉ ଦେଖିପାରୁଥିବେ ରାସ୍ତାଘାଟ ତ ଏତେ ଭିଡ଼ ନାହିଁ ସକାଳୁ ସକାଳୁ। ଏବେ ତ 7ଟା ବାଜିନି, ଲୋକମାନେ ରବିବାର ଟିକେ ରେଷ୍ଟ ନେଇଥିବେ। ତ ଆମେମାନେ ସକାଳୁ ଡ୍ୟୁଟି ପଳେଇ ଆସୁ, କାହିଁକିନା ଖରା ବହୁତ ହେଉଛି, ସେଥିଲାଗି ମୁଁ ଟିକେ ସକାଳୁ ପଳେଇ ଆସିଲି ଡ୍ୟୁଟିରେ। ଆଉ ଦେଖିବା, ମୋର ତ ଟାର୍ଗେଟ୍ ଅଛି 300-400 ଟଙ୍କା ଭିତରେ କରିବାର ଅଛି। ଆଉ 10ଟା ଯାଏଁ ଡ୍ୟୁଟି କରିବି, କାହିଁକି 10ଟା ପରେ କରିହେବନି, ବହୁତ ସାରା ଖରା ହେଉଛି ସେଥିଲାଗି। ଆଉ ଦେଖୁଛୁ ଏଇଟା ମାନେ ୱେଟ୍ କରିବା ବହୁତ ସାରା। ସେକେଣ୍ଡ ରାଇଡ଼୍ ପରେ ମୁଁ ବହୁତ ସାରା ମାନେ ଏପଟ ସେପଟ ହେଇଥିଲି, ବହୁତ ସାରା ମୋ ଟାଇମ୍ ୱେଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଗାଡ଼ିରେ ବି ତେଲ ପଡ଼ୁଛି, ଆଉ ଅପେକ୍ଷା କଲେ ହିଁ ମୋତେ ବୁକିଂ ବାଜିବ। ସକାଳୁ ଦେଖନ୍ତୁ ମୁଁ ଆଣିଛି ଖାଇବାକୁ କଦଳୀ, ଆଉ ଗୋଟେ କଦଳୀ 5 ଟଙ୍କା ଲେଖା ଭାଇ, 10 ଟଙ୍କା। ସକାଳୁ ସକାଳୁ ଫାଇନାଲ୍ ଖିଆ ହେବ ଦହିବରା। ତ ଦହିବରା ଅଛି କେତେ ବଢ଼ିଆ ବଢ଼ିଆ, ସକାଳୁ ସକାଳୁ ଖିଆଯିବ। କାଲି ଯେମିତି ମୁଁ ଯାଇଥିଲି ସନ୍ଧ୍ୟାବେଳେ ଡ୍ୟୁଟି କରିବାକୁ, ଏଇଥିପାଇଁ ମୁଁ ଘରେ ବସିଲିନି। ମୁଁ ଭାବିଲି ଘରେ ବସିଲେ ମୁଁ ଯେଉଁ ଭଳିଆ ପିଲା, ମୋତେ ଭାଇ ଇରିଟେଟ୍ ଲାଗିବ। ବସା ବସି କାମ କରିବା ମୋତେ ଜମା ଭଲ ଲାଗେନି। ଆଉ କେଉଁଠି ଗୋଟେ ଜାଗାରେ ବସିବା କନଷ୍ଟାଣ୍ଟ ବହୁତ ସମୟ, ଏସବୁ ଜିନିଷ ମୋତେ ଭଲ ଲାଗେନି। ଆଉ ତାପରେ ରୁମ୍ରେ ବସି ଏକା ରହିଲେ ମାନେ ଇରିଟେଟ୍ ମୋତେ ଲାଗେ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ମୋ ଦେହ ଖରାପ ଥିଲେ ମଧ୍ୟ ମୁଁ ଡ୍ୟୁଟି କରାଯାଇଥିଲି। ଆଉ 400ରୁ 500 ଟଙ୍କା ବି ଇନକମ୍ ବି କାଲି ହେଇଥିଲା। ଆଉ କେତେ 9ଟା ବେଳେ ମୁଁ ରୁମ୍କୁ ରିଟର୍ନ ପଳେଇ ଆସିଥିଲି, ଆଉ ବ୍ଲଗ୍କୁ ଏଣ୍ଡ କରିନଥିଲି। ଆଉ ଯେହେତୁ ଖାଇବା ପିଇବା ଥିଲା ରୁମ୍ରେ ଟିକେ, ଆଉ ଟିକେ ମାନେ ବହୁତ ସାରା କାମ ବି ଥାଏ, ଆଉ ସେଥିଲାଗି ବ୍ଲଗ୍ ଏଣ୍ଡ କରିନଥିଲି। ଏବେ ମୁଁ ଅଛି ଡ୍ୟୁଟିରେ ଆଉ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ, ବାଏ ବାଏ। ଏବେ ଦେଖନ୍ତୁ ଭାଇ 9:30 ଟାଇମ୍ ହେଇଛି, ଆଉ ଖରା ଷ୍ଟାର୍ଟ ହେଇଗଲାଣି କେମିତି କ'ଣ। ଏବେ ତ ମୁଁ ଗଛ ତଳେ ଠିଆ ହେଇଛି, ଜଷ୍ଟ ଟିକେ ମାନେ ଭଲ ଲାଗୁଛି। ତ ଆଗକୁ ଗଲା ପରେ ବହୁତ ଜ୍ୟାଦା ଖରା ହେଉଛି। ଏବେ ଏଇଟା ଅଛି ମୋର ଆକ୍ଚୁଆଲି ଲାଷ୍ଟ ରାଇଡ଼୍। ତ ଏଇଠି ଅଛନ୍ତି ଜଣେ ମ୍ୟାଡ଼ାମ୍, ବୁକିଂ କରିଛନ୍ତି, କହିଲେ ମନ୍ଦିର ପାଖରେ ଠିଆ ହେଇଥା, ଆସୁଛନ୍ତି ବୋଲୁ, ଚିନ୍ତାମଣିଶ୍ୱର ଯିବେ। ଏବେ ଆସି ପହଞ୍ଚିଲି ରୁମ୍ରେ, ଆଉ ଘର ପୁରା ସବୁ ସଫାସଫି କରିଦେଲି, ଆଉ ବାସନ ଥିଲା ମଜାମଜି କରି ସବୁ କରିଦେଇଛି। ଚାଉଳ ଆମର ଦେଖ ମୂଷା କାଟିକିରି ଡବାଟା କ'ଣ କରିଛି, ସବୁ ନଷ୍ଟ କରିଦେଇଛି ମୂଷା। ଆଉ ଗ୍ୟାସ୍ ବି ସରିଯାଇଛି, ଆଉ ସମୟ ନାହିଁ ଲୋଡ଼୍ କରିବାକୁ, ପଇସା ବି ପାଖରେ ନାହିଁ, ବହୁତ କମ୍ ଥିଲା, ଆଉ 2-4 ଦିନ କାମ ହେଇନଥିଲା। ଆଉ ଦେଖ ରୋଷେଇ ଆଜି କହୁଛି କାଠ ଚୁଲାରେ ହେଉଛି ଭାଇ, ଏଇଟା ତ ଅରିଜିନାଲ୍ ଭାଇ, ଗ୍ୟାସ୍ଠୁ ବହୁତ ବଢ଼ିଆ ଲାଗିବ କାଠ ଚୁଲାରେ। ମୁଁ କହିଲି ବାହାରେ କାହିଁ ଖାଇବା, ଏଇଠି ରୋଷେଇ କରିଦେବା ଘରେ, ଭାତ ଆଉ ଆଳୁ ପକାଇଦେବା, ପଖାଳ ଭାତ ଅଛି, ପିଆଜ ଲଗେଇକିରି କଞ୍ଚା ଲଙ୍କା ଖାଇବା। ଫାଇନାଲି ଆମର ଭାତଟା ହେଇଯାଇଛି। ଏବେ ମୁଁ ବସେଇ ଦେଇଛି ଛଚିନ୍ଦ୍ରା ଭଜା, ଏ ଜହ୍ନି ଭଜାଟା, ଛଚିନ୍ଦ୍ରା ନୁହଁ। ତ ଦେଖନ୍ତୁ ପୁରା କାଠ ଚୁଲିରେ ଯେତିକି ଜାଳ ଥିଲା ଆଉ ସେଇ ହିସାବରେ ସେତିକିରେ ସେ ହେଇଯିବ ମନକୁ। ତ ଦେଖିପାରୁଥିବେ ଏବେ ଆମର ହେଇଯାଇଛି ଖାଇବା ତିଆରି ହେଇଯାଇଛି। ଏବେ ଭିତରକୁ ନେଇଯାଅ ଭାଇ, ବହୁତ ଜୋର ଗରମ ଅଛି, ମୁଁ ଏତେ ଜୋର ଗରମ ଅଛି, ଧରିଲା ବେଳକୁ ପୁରା ତାତି ଯାଉଛି ହାତଟା।
ଏଇଠି ରହ, କେତେ ଗରମ ଅଛି, ଏଇଠି ରହ। ଏଥରେ ମୁଁ ରଖିଦେଇଥିଲି ଚାଉଳ ଆକ୍ଚୁଆଲି ସେ ଯେଉଁ ଥାଳିଆଟାରେ, ସେଇଠି ପାରା ଛୋଟ ଛୋଟ ଚଢ଼େଇ ଆମର ସବୁ ଏଇଠି ଆସି ଖାଆନ୍ତି। ତ ଖାଦ୍ୟ ତ ସମସ୍ତଙ୍କୁ ଦରକାର ଭାଇ, କିଛି ନା କିଛି ଆମେ କାହାକୁ ସାହାଯ୍ୟ କରୁଛେ। ଆଉ ସାହାଯ୍ୟ ତ କରୁନେ, ଏଇଟା ଭଗବାନଙ୍କର କାମ। କିଛି ଲୋକଙ୍କର ଖାଦ୍ୟ ମାନେ ଦରକାର, ପକ୍ଷୀ ମାନଙ୍କର, ସେମାନେ ଖାଇବେ କ'ଣ? 10ଟା ବେଳେ ଆସି ଘରେ ରେଷ୍ଟ କରିଥିଲା, ଆଉ ଭିଡ଼ିଓ ଏଡ଼ିଟିଂ ଥିଲା, ଆଉ ରୋଷେଇବାସ କଲି। ଘରେ ଆସି ଯେମିତି ଖିଆପିଆ ହେଇଗଲା, ଆଉ ରେଷ୍ଟ ବି କରୁଥିଲି, ଆଉ ଗୋଟେ ପ୍ରବଚନ ଶୁଣିବାର ଥିଲା ବାକି, ସେଇଟା ଶୁଣୁଥିଲି। ଆଉ ଆଜି ବି ଆମର ଗୋଟେ କୁକୁର ମରିଗଲା ମାନେ ସକାଳେ, ଆଉ ରହିଲେ 2ଟା କୁକୁର ରହିଲେ। 6ଟା କୁକୁର ଥିଲା, ଆଉ 2ଟା କୁକୁର ରହିଲେ। ଆଉ ସେମାନେ ତ ମରିଯାଉଛନ୍ତି, ସେମାନଙ୍କର ଆଉ ଆମେ କ'ଣ କରିବୁ? ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାକୁ ବି ଆମେ ମେଡ଼ିସିନ ଫେଡ଼ିସିନ ଦେଇଥିଲୁ ଖାଇବା ଲାଗି। ଆଉ ତାର ମାନେ ଗୋଟେ ବେଟାଡିନ୍ ଆଣିଥିଲୁ ଆଉ ଗୋଟେ ସ୍ପିରିଟ୍ ଆଣିଥିଲୁ, ତାକୁ ଡେଲି ଘଷୁଥିଲୁ। ଯାହାର ଯେତିକି ଦିନ ଯିବାର ଅଛି ସେତିକି ଦିନ ସେ ରହିବ ଦୁନିଆରେ, ଆଉ ତାର ସମୟ ଆସିଲେ ସେ ନିଶ୍ଚିତ ଭାବେ ଛାଡ଼ିକିରି ଯିବ। କିନ୍ତୁ ଏମାନେ ତ ବଞ୍ଚୁଛନ୍ତି, ଏମାନଙ୍କୁ ଆମେ ବିସ୍କୁଟ୍ ଫିସ୍କୁଟ୍ ଦେଉଛୁ। କିନ୍ତୁ ଆକ୍ଚୁଆଲି ଇଏ କୁକୁର ଆଉ ଖାଉନାହାନ୍ତି। ସେ ଯେଉଁ ଆଙ୍କର ଗୋଟେ ସର୍ଦ୍ଦାର ଯିଏ ଥିଲା, ତାପରେ କି ଗାଡ଼ି ଚଢ଼େଇ ଦେଲା କାଲି, କାଲି ସକାଳେ ତ ଗାଡ଼ି ଚଢ଼େଇ ଦେଲା। ଆଉ ତ ସିଏ ମରିଗଲା ପରେ ଆଉ ଏ କୁକୁରଟା ଖାଉନି। ଆଉ ତା ମାଆଟା ସେଇଠି ଦେଖ ଜଗି ପୁରା ରହୁଛି, କୁଆଡ଼େ ବି ଯାଉନି। ତା ପିଲା ଯେଉଁଠି ରହୁଛି ସେଇଠି ରହୁଛି। ଯେହେତୁ 6ଟା ପିଲା ଜନ୍ମ କରିଥିଲା, 4 ଜଣ ମରିଗଲେ, ଆଉ 2ଟା ପିଲା ଅଛନ୍ତି, ଯାହା ବି ବହୁତ କଷ୍ଟ ହେବ ଭାଇ। ତ ଏବେ ଏଟିଏମ୍ରୁ ଭାଇ ପଇସା ଉଠାଇବାର ଅଛି, କାହିଁକିନା ୟୁପିଆଇରେ କିଛି ପଇସା ଯାଉନି। ତ ଚାଲ 100 ଟଙ୍କା ଉଠେଇବା। ପ୍ରୋସେସିଂ, ଉଠିଯିବ ପଇସା। ଆଉ ମ୍ୟାକ୍ସିମମ୍ ଏସ୍ବିଆଇରେ 100 ଟଙ୍କା ନଥାଏ। ଚାଲ ଭାଇ, ଫାଇନାଲ୍ ଆସିଗଲା ମୋ ପଇସା। ସନ୍ଧ୍ୟାବେଳେ ଆସିଥିଲି ଡ୍ୟୁଟିରେ, ମାନେ ସନ୍ଧ୍ୟାବେଳେ ନୁହଁ, 4ଟା ବେଳେ। ଏବେ ମୋର 2ଟା ରାଇଡ଼ କମ୍ପ୍ଲିଟ୍ ହେଇଛି, ଆଉ ଏବେ ମୁଁ ଅଛି ଗାଡ଼କଣ ପାଖାପାଖି। ଆଉ ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖନ୍ତୁ କ'ଣ ଲାଗୁଛି ଭାଇ, କଳା କଳା ବାଦଲ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଏବେ ଆମେ ଖାଉଥିଲୁ ଭାଇଙ୍କ କତିରେ ପକୁଡ଼ି ଖାଉଥିଲୁ, ଆଉ ବଢ଼ିଆ ବଢ଼ିଆ ପକୁଡ଼ି ବନେଇଥିଲେ, ଆଉ ପୁରା ଆଳୁ ପକୁଡ଼ିଟା ପୁରା ପୁରା ଟେଷ୍ଟ ପକୁଡ଼ିଟା ପୁରା। କାଲି ରାତିରେ ଆଉ ରୁମ୍କୁ ଫେରିଲେ କେତେ ପାଖରେ 9ଟା 9:30 ହେଇଗଲା। ଗୋଟେ ଫ୍ୟାନ୍ ବି ଆମର ଆଣିବାର ଥିଲା। ଆମ ରୁମ୍ର ଯେଉଁ ଫ୍ୟାନ୍ଟା ଥିଲା ଆକ୍ଚୁଆଲି ସେଇଟା ଖରାପ ହେଇଛି, କଣରେ ଥୁଆ ଯାଇଛି। କାଲି ଗୋଟେ ନୂଆ ଫ୍ୟାନ୍ ଆସିଲା, ଆଉ ସେ ଫ୍ୟାନ୍ଟା ଲଗେଇବାକୁ ପାଖାପାଖି 11ଟା ରାତି ହେଇଗଲା, ଆଉ ସେ ଲେଟ୍ ହେଇଗଲା। ଆଉ ବ୍ଲଗ୍ ଏଣ୍ଡ କରିନଥିଲା, ଫାଇନାଲ୍ ହେଇଗଲାଣି ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Jay Jagannath, bye bye.